ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କର ଦିନଟା ଆଜି ଭଲରେ ଭଲରେ କଟୁ। ଆଉ ମୋର ତ ଆଜି କ'ଣ କେମିତି କଟିବ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମୁଁ ପ୍ରିୟାଂଶ ଉଠି ଯାଇଥିଲା ଆଉ ମୁଁ ତାକୁ ବୋଉଙ୍କ ପାଖରେ ଛାଡ଼ି ଦେଇକି ଆସିଥିଲି ଭାରି ଗାଧୋଇବା ପାଇଁକା। ତ ମୁଁ ଗାଧୋଇ ପାଧେଇକି ମୋର ସବୁ କାମ ସାରି ସାରିଲିଣି। ଚାଲନ୍ତୁ, ତା ପାଖକୁ ଯିବା, ସେ ଏବେ କ'ଣ କରୁଛି ଦେଖିବା। ଚାଲନ୍ତୁ। ଦେଖନ୍ତୁ, ମୋ ପୁଅ କେମିତି ଖେଳୁଛି ମୋ ବୋଉ ପାଖରେ। ଏଇଟା ତାକୁ ନିଦ ଆସିଲାଣି ନା, ମୁଁ ଗାଧୋଇବାକୁ ପଳେଇଥିଲି, ଏବେ ଆସିଲି ତ ସେମିତି ଖେଳୁଛି। ଏଇଟା ଯାଉଛି ତାକୁ ଶୁଆଇଦେବି। ସେ ଶୋଇକି ଉଠିଲା ପରେ ତା ମୁଁ ଆପଣଙ୍କ ସହିତ କଥା ହେଉଛି। ଏଠି ମୋ ପୁଅକୁ ଶୁଆଇଥିଲି ନା, ଉଠି ଯାଇଛି। ଯାଉଛି ତାକୁ ଗାଧେଇ ଦେବି। ଏବେ ଆସିକି 11ଟା ହେଇଗଲାଣି। ସେ ଶୋଇ ପଡ଼ିଥିଲା। ବାବୁ, ହାଇ କଲୁ। ତୋ ହାତ କାଢ଼, ହାଇ କର।
କରୁଥିଲେ ନା।
ହାଇ କର, ସେପଟ ହାତରେ ହାଇ କର। ହାଇ। ଏଠି ସେ ବୋଉକୁ ଦେଖିଦେଲା ତ ଅନଉଛି। ଚାଲନ୍ତୁ, ମୁଁ ତାକୁ ଗାଧେଇ ସାରେ, ତାପରେ ଦେଖାଉଛି।
ଆରେ, ସିଝିଗଲା ପୁରା।
ଦେଖନ୍ତୁ, ପ୍ରିୟାଂଶ କେମିତି ଖେଳୁଛି। ସେ ଆମର ଘର ପାଖର ଗୋଟେ ଟିକି ପୁଅ ଆସିଛି। ବାପରେ, ତାକୁ ଖାଲି ଗେଲ କରିବ ବୋଲି ଟାଣି ପକଉଛି। ଦେଖନ୍ତୁ, କି କିଟା କି କିଟା। ଏବେ ଗାଧେଇ ପାଧେଇ ସଜ ହେଇସାରିଲାଣି। ମୁଁ ତାର କଳାଟେ ପଛରେ ଲଗେଇବି, କାହିଁକିନା ସେ ଏବେ ଦେଖେଇବନି। ତାକୁ ଆଗ ଖୁଆଇ ଦିଏ, ତାପରେ ତାକୁ ଆଉ ଟିକେ ସଜ କରିବି। ବାବୁ, ହାଇ କଲୁ। ବାବୁ ହାଇ, ବାବୁ ହାଇ, ବାବୁ ହାଇ, ବାବୁ ହାଇ, ହାଇ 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 ହେ ହାଇ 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 ହାଇ। ଯେ ଟିକେ ଧରିଲେ, ମୁଁ ତାକୁ ଟିକେ ଖୁଆଏ। ଆ, ଖାଇଦିଅ। ହାମ କର। ଭାଇ, ଭାଇ ଦେଖିବ, ଭାଇ ଦେଖିବ ମୋ ବାବା କେମିତି ଖାଉଛି। ହୋଇ କାନ୍ଦୁ। ପ୍ରିୟାଂଶ ଖାଇସାରୁ, ତାପରେ କ'ଣ ହେଉଛି ମୁଁ ଦେଖାଉଛି।
ଦେଖନ୍ତୁ, ଆଜି ଆମର ସୋୟାବିନ୍ କଷା ହେବ। ଏପଟ ସାଇଡ଼୍ରେ ତେଲ ପଡ଼ିଛି, ଆଳୁ ଟିକେ ଭଜା ହେବ। ଆଳୁଟା ପକା ହେଇଗଲାଣି। ଆଳୁଟାକୁ ଆମେ କ୍ୟୁବ୍ ସାଇଜ୍ର କାଟିଛୁ, ଛୋଟ ଛୋଟ କ୍ୟୁବ୍ ସାଇଜ୍, ଯେମିତି ଡାଲମା କଲେ କଟାଯାଏ ସେଭଳି କଟା ହେଇଛି। ଆଳୁଟା ଭଜା ହେଇସାରିଲା ପରେ କଢ଼ା ହେଇଯିବ। ଏପଟରେ ଗ୍ୟାସ୍ରେ ଆମେ ଏପଟ ସାଇଡ଼୍ ଚୁଲାରେ ବସେଇ ଦେଇଛୁ ସୋୟାବିନ୍ଟା। ଲୁଣ ପକା ହେଇକି ଟିକେ ସିଝା ହେଉଛି। ସିଝିଗଲା ପରେ ତାକୁ ଛଣା ହେବ। ଛଣା ହେଇକି ଚୁପୁଡ଼ା ହେଇଯିବ। ଚୁପୁଡ଼ା ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏବେ ସୋୟାବିନରେ ଲୁଣ ହଳଦୀ ଟିକେ ଗୋଳା ହେଲା। ଗୋଳା ହେଇଗଲା ଲୁଣ ହଳଦୀ। ସେ ଆଉ ଟିକେ ବି ହଳଦୀ ପକେଇଲା। ହଳଦୀ ଟିକେ ଅଧିକ ପକାଉଛି। ଭିଡ଼ିଓରେ ତ ହଳଦୀ କଲର୍ଟା ବହୁତ ଦେଖାହେଉଛି, ଏତେ ବି ନୁହେଁ, ନର୍ମାଲ।
ଭଜା।
ଦେଖନ୍ତୁ, ଏବେ ସୋୟାବିନ୍ ଭଜା ହେବ। ଟିକେ ସୋରିଷ ତେଲ ପଡ଼ିଲା। ସୋୟାବିନ୍ ତ ଯାହା ବି ହେଲେ ଟିକେ ଅଧିକ ତେଲ ଟାଣେ ନା, ସେଥିପାଇଁ ଟିକେ ତେଲ ଟିକେ ଅଧିକ ପଡ଼ିଲା। ତାପରେ କ'ଣ ପକାଉଛି ଦେଖାଉଛି। ଏବେ ସୋୟାବିନ୍ ପଡ଼ିଲା ତେଲରେ, ଭଜା ହେବ। ଲୁଣ ହଳଦୀ ଗୋଳେଇବାର 10 ମିନିଟ୍ ହେଇଗଲାଣି। ସାଙ୍ଗେ ସାଙ୍ଗେ ଗୋଳେଇକି ବି କଲେ ଚଳିବ, କିଛି ଅସୁବିଧା ନାହିଁ। ତ 10 ମିନିଟ୍ ରଖିଦେଲେ ବି ଟିକେ ଭଲ। ଆଉ ଭଜା ହେଉଛି, ଆଉ ଭଜା ହେଇସାରୁ ତରକାରୀ ହେଲା ବେଳକୁ ଦେଖେଇବି।
ଦେଖନ୍ତୁ, ସୋୟାବିନ୍ଟା ତ ଭାଜି ହେଇଗଲାଣି। ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା। ସୋୟାବିନ୍ଟାକୁ କାଢ଼ି ସାରିଲା। ଦେଖନ୍ତୁ, ଏବେ ଟିକେ କଡ଼େଇରେ ସୋରିଷ ତେଲ ଦେଇ ସେଥିରେ ଟିକେ ଚିନି ପକା ହେଲା। ସେଥିରେ ଗୋଟା ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର ପଡ଼ିଲା। ସେଇଟା ଟିକେ ହେଇଗଲା ପରେ ସେଥିରେ ପିଆଜ ପକାହେଲା। ପିଆଜ ପକା ହେଇକି ଟିକେ ସମୟ ଭଜା ହେବ। ପିଆଜ ଭଜା ହେଉଛି ଭଲସେ, ତାପରେ କ'ଣ ହେଉଛି। ଦେଖନ୍ତୁ, ଏବେ ପିଆଜ ଭାଜି ହେଇଗଲାଣି। ସେଥିରେ ଆମେ ଟିକେ ପକେଇବା। ତାପରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକେଇବା, ଯେଉଁଟାକି ବେଶୀ ରାଗ ହେଇନଥାଏ ଆଉ କଲର୍ ଭଲ ଦେଇଥାଏ। ଦେଖନ୍ତୁ, ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ କଷିଦେବା। କଷି ହେଇସାରିଲା ପରେ ଆମେ ଏବେ ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣର ପେଷ୍ଟ ପକା ହେଇଗଲା। ଅଦା ରସୁଣ ପେଷ୍ଟଟା ପଡ଼ିସାରିଲା ପରେ ଆମେ ଟିକେ ସମୟ ତାକୁ କଷିବା। ସେ ଟିକେ କଷି ହେଇଗଲା ପରେ ଦେଖନ୍ତୁ, ଅଦା ରସୁଣଟା ତ କଷି ହେଇଗଲାଣି। ତାପରେ ଆମେ ଟମାଟୋ ପକାଇ ଦେଇଛୁ। ଟମାଟୋ ପକେଇକିନା କଷୁଛି। ଟମାଟୋ ଟିକେ କଷି ହେଇଗଲା ପରେ
ଦେଖନ୍ତୁ, ଏବେ ଚିକେନ ମସଲା ପଡ଼ିଲା। ଚିକେନ ମସଲା ଟିକେ ପକେଇକି କଷା ହେବ। ତାପରେ ଧନିଆ ଗୁଣ୍ଡ ଟିକେ ପଡ଼ିବ। କଷି ହେଇସାରୁ, ତାପରେ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ସୋୟାବିନ୍ ଆଳୁ ପକା ହେଉଛି। ଆଉ ଟିକେ କିଛି ସମୟ କଷା ହେବ, 5-10 ମିନିଟ୍ କଷା ହେବ। ଏତେ ବି ନୁହଁ, 5 ମିନିଟ୍ କଷା ହେଲା ପରେ ତାପରେ ପାଣି ଦିଆହେବ। ଆଉ କଷା ହେଇସାରୁ, ପାଣି ଦେଲା ବେଳକୁ ମୁଁ ଦେଖାଉଛି। ଏବେ ଟିକେ ପାଣି ଦେଇକି କଷା ହେବ। 5 ମିନିଟ୍ ବି କଷିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ 2-3 ମିନିଟ୍ କଷା ହେବ। କଷା ହେଇସାରିଲା ପରେ ପାଣି ଯୋଗଡ଼ା ହେଇଯିବ। ଆଉ ପରେ ମୁଁ ଦେଖାଉଛି କ'ଣ ହେଉଛି। ଦେଖନ୍ତୁ, ଏବେ ପାଣି ଦିଆହେଲା। ଆମର ଅଳ୍ପ ପାଣି ଦିଆହେବ, ଟିକେ ଜୁକଜୁକିଆ ହେବ। ବେଶୀ ପାଣି ଦିଆହେବନି, ମାନେ ଝୋଳ ହେବନି। ଏତିକି ଆଉ ଟିକେ ସେ ଟିକେ ମରିବ, ପାଣିଟା ପୁଣି ଟାଣିବ ନା ସୋୟାବିନ୍। ତା ପାଣି ଯୋଗଡ଼ା ହେଇଗଲା। ତାପରେ ହେଇଗଲା ପରେ ଦେଖାଉଛି। ଆଉ
ଆଉ ଟିକେ ଦେବି ପାଣି? ହଁ, ଏତିକି ରଖିଦେବ, ଆଉ ଟିକେ ପାଣି।
ଫାଇନାଲ ଏବେ ଗରମ ମସଲା ପଡ଼ିଲା। ତାପରେ ଟିକେ ଫୁଟିଗଲା ପରେ ବନ୍ଦ କରାହବ। ଆଉ ଚାଲନ୍ତୁ, ମୁଁ ପୁଅକୁ ଶୁଆଇ ଦେଇକି ଆସିଛି, ଯାଉଛି ହେରି ତା ପାଖକୁ ଯିବି। ତାପରେ ପୁଅ ଉଠିଲା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋ ଭାଉଜ ଖମ୍ବ ଆଳୁ ଛାଣୁଛି, ମାନେ ବଡ଼ ଆଳୁ।
ଖମ୍ବ ଆଳୁ ପକୋଡ଼ା।
ପକୋଡ଼ା। କ'ଣ କ'ଣ ପକେଇଛୁ ଏଥିରେ? ଖାଲି ବେସନ? ଖମ୍ବ ଆଳୁକୁ ସିଝେଇ ଦେଇଛୁ?
ହଁ, ସିଝେଇ ଦେଇଛି।
ସିଝେଇକି ଚକଟି ଦେଇଛୁ?
ନାଇଁ, ଚକଟିନି, ସିଝେଇ ସେ ଗୋଳେଇଲା, ସେ ମନୁ ଫିଟିଗଲା। ହଁ, ସିଝେଇ ଦେଇଛି। ତାପରେ
ସିଝେଇ ଫିଟି ଯାଇଥିବ। ତା ଦେହରେ କ'ଣ ପକେଇଲୁ? ବେସନ?
ଅରୁଆ ଚାଉଳ ଆଉ ଶୁଖିଲା ଲଙ୍କା, ଅଦା, ପିଆଜ, ରସୁଣ, ଜିରା ବଟା ହେଲା।
ହଁ, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, ଅରୁଆ ଚାଉଳ, ଜିରା ବଟା ହେଲା।
ବଟା ହେଲା। ତାପରେ ଗୋଳିଆ ହେଲା।
ଗୋଳିଆ ହେଲା ଏଥିରେ।
ତାପରେ କର୍ଣ୍ଣଫ୍ଲୋର ଆଉ ଟିକେ ବେସନ।
ହଉ, କର୍ଣ୍ଣଫ୍ଲାୱାର ବି ମିଶା ହେଲା।
ହେ।
ଶୁଣିଲେ ସେ କ'ଣ କହିଲା? ଦେଖନ୍ତୁ, ଛାଣିଛି, ଜାଣିନୁ କେମିତି କ'ଣ ଲାଗିବ। ଆଜି ଟେଷ୍ଟ କଲେ ଜଣା ପଡ଼ିବ। ଆଉ ଦେଖନ୍ତୁ, ମୋ ପୁଅ କେମିତି କାନ୍ଦିଲାଣି। ଶୋଇବାକୁ ନେଇଥିଲି, ଟିକେ ସମୟ ଶୋଇକି ଉଠିଗଲା। ମୁଁ ଆକ୍ଚୁଆଲି ଆଜି ଆଉ ଭିଡ଼ିଓ ବନେଇ ପାରିନି, କାହିଁକିନା ଆମ ଘରକୁ କିଛି କୁଣିଆ ଆସିଥିଲେ, ତ ମୁଁ ସେଥିପାଇଁ ଆଉ ବନେଇ ପାରିନି। ଏଇଟା କୁଣିଆ ତ ନୁହଁ, ଜଣେ ଜ୍ୟୋତିଷ ଆସିଥିଲେ, ତ ସେଇଟା କଥାବାର୍ତ୍ତା ଚାଲିଥିଲା, ସେଥିପାଇଁ ମୁଁ ଆଉ ବନେଇନି। ସେ କାନ୍ଦିଲାଣି, ମୁଁ ଯାଉଛି ତାକୁ ନେଇକି ଶୁଆଇଦିଏ। ଏଇ, ହାଇ କର, ହାଇ କର, ଯିବା।
ହାଏ।
ବାଏ ବାଏ କର, ବାଏ କରିଦିଅ, ଯିବା। Bye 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 bye. ହଁ, ସେ ବାଏ କଲାଣି, ଶୋଇବାକୁ ଯିବ। ମୁଁ ତାକୁ ନେଇଯାଏ ଶୋଇବା ପାଇଁ। Bye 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 bye. ଆଜି ଗୋଟେ ଦିନ ବିତିଗଲାଣି, ସେ ଶୋଉନି। ଶୋଇବାକୁ ଯେତେବେଳେ ଯାଇଥିଲା, ମୁଁ ଟିକେ ବାହାରକୁ ଆସିଛି, ଉଠିଗଲା, ତାକୁ ନେଇ ଆସିଥିଲି, ଆଉ ଶୋଇନି ସିଏ। ଏଠି ବାହାରେ ଆମର ଖୁଡ଼ି, ବୋଉ, ପିଇସି ବସିଛନ୍ତି। ଆଜି ଆମ ଗାଁରେ ଗୋଟେ ବାହାଘର ଅଛି ନା, ସେଥିପାଇଁ ବାଣ ଫୁଟୁଛି।
ତାଙ୍କ ଜ୍ୱାଇଁ ଆଇଲା।
ଏବେ ଜ୍ୱାଇଁ ଆସିଲାଣି, ବର।
ତାଙ୍କର 8ଟା।
ଆଜି ଝିଅ ବାହାଘର ନା, 8ଟା ଭିତରେ ବାହାଘର ସରିବାର ଅଛି, ତ ସେଥିପାଇଁକା ବାହାଘରରେ ବି ବର ଆସିଗଲାଣି। ଆଉ 5ଟା ବାଜିଲାଣି ଏବେ ଆସିକି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଇଭିନିଂ ତ ହେଇନି, ହେଇଗଲାଣି। ଖରା ଦିନ ପାଇଁ ବହୁତ ଦିନ ଅଛି। ବାବୁ, ହାଇ କଲୁ। ହାଇ। ହଉ, ଆମେ ବର ଆସିଲା ବେଳେ ଦେଖେଇବୁ। ବାବା, ବାଇ କର, ଏବେ ରଖିଦେବା। ବାଇ କର, ବାଇ ବାଇ କର, ଟାଟା ଟାଟା କର, ଟାଟା କର, ଟାଟା କର, ଟାଟା କର, ଟାଟା ଟାଟା କର, ଟାଟା ଟାଟା। ଠିକ୍ ଅଛି, ଆମେ ଏବେ ରଖୁଛୁ, ବର ଆସିଲା ବେଳେ ଦେଖେଇବୁ।
ଚାଲନ୍ତୁ, ଏଇ ଯେଉଁ ବାହାଘରଟା ହେଉଛି, ସେ ଆମର ଟିକେ ବନ୍ଧୁବାନ୍ଧବ ହେବେ ନା, ଆମ ଖୁଡ଼ି ବାହାରିଛନ୍ତି ଯିବା ପାଇଁ, ନୂଆ ଖୁଡ଼ି। ଦେଖିବା କେମିତି ସଜ ହେଇକି ବାହାରିଛନ୍ତି। ଚାଲନ୍ତୁ ତାଙ୍କୁ ଦେଖିବା। ଆମ ନୂଆ ଖୁଡ଼ିଙ୍କୁ ମୁଁ ଆଜି ଦେଖେଇବି ମାନଙ୍କୁ। ଖୁଡ଼ି ରେଡ଼ି ହେଇଗଲାଣି? ଦେଖନ୍ତୁ, ଏଠି ଆମ ଖୁଡ଼ି ରେଡ଼ି ହେଉଛନ୍ତି ବାହାରକୁ ଯିବା ପାଇଁ। ସେଠି ଗୋଟେ ମୋର ସେ ପିସ୍ ହିସାବ ହବ ଆଉ, ମୁଁ ନାଁ ଧରିକି ହିଁ ଡାକେ। ଛୋଟ ପିଲା ଗୁରା, ଖୁଡ଼ି ବି ମୋଠୁ ବହୁତ ସାନ, କିନ୍ତୁ ହିସାବରେ ତ ଖୁଡ଼ି ହେବେ ନା, ଡାକିବାକୁ ତ ପଡ଼ିବ। ଆଉ ଚାଲନ୍ତୁ, ସେ ତାଙ୍କର ସଜ ହେଉଛନ୍ତି, ବାହାରିକି ଗଲାବେଳେ ମୁଁ ଦେଖେଇବି ଆଉ ବର ଆସିଲା ବେଳେ ବି ଦେଖେଇବି। ତ ମୋ ପୁଅର ଗୋଟେ ଛୋଟ ଟିକି ମା, ଜେଜେମା ହବ, ଜେଜେମା ନୁହଁ, ଆଈ ଆଈ। ଆଉ ଟିକେ ଦେଖେଇଦବା। ମୋ ପୁଅ ତ ପୁରା ବୁଲି ବୁଲିକି ବୁଲି ବୁଲିକି ଦେଖୁଛି ଆଉ ସେ ତାଳି ମାରୁଛି। ଆଉ ଦେଖ, ଇଏ ମୋ ବୁଢୀ ମା ଆସିଲେ। କଣ କହିଲୁ? ହାଇ କହିଲୁ। ହାଇ କରୁନୁ। କେହି ନାହାନ୍ତି, ହାଇ କରନା, ହାଇ କରୁନୁ।
ମିଛରେ କିଏ ଅଛି?
ନା, ମିଛରେ କେହି ନାହାନ୍ତି। ସେ ଭାବୁଛି ଯେ କିଏ ଅଛି ବୋଧେ, ମୁଁ କାହାକୁ ଦେଖାଉଛି। ମୁଁ ଭିଡ଼ିଓ ବନଉଛି ବା ବ୍ଲଗ ବନଉଛି। ହାଇ କର।
ଖାଲି ହାଇ।
I love you. ସେ ଆପଣ ସମସ୍ତଙ୍କୁ I love you କଲେଣି। ଏଠି ମୋ ପୁଅ ହାଇ କଲାଣି, ସିଏ କଣ କରିବ? ମୋ ପୁଅ ହାଇ। ବାବୁ, ଆଉ ଟିକେ ହାଇ କରିଦେଲୁ, ଆଉ ଟିକେ ହାଇ କରିଦେଲୁ। ହାଇ କହିଲୁ। ତା ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍, କମେଣ୍ଟ, ସେୟାର କରିବ।
ହେ, ମୁଁ କହିପାରିବିନି ଲୋ।
ସେ କହିପାରିବେନି ମୋ ମା।
ଏ ଗୁଦୁଲା ଗୁଦୁଲା ଗୁଦୁଲା।
ଖେଳୁଛନ୍ତି।
ଏ ଗୁଗୁଲୁ ଗୁଲୁ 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 ଗୁଲୁ।
ଦେଖନ୍ତୁ।
ମୋ ଗୁଗୁଲା।
ଦେନ୍ ଚାଲନ୍ତୁ, ଖୁଡ଼ି ବାହାରିଲା ବେଳେ ମୁଁ ଦେଖେଇବି। ଆଉ ଦେଖନ୍ତୁ ମୋ ପୁଅ କେମିତି ଏଠି ଖେଳୁଛି। ଆଉ ଟିକେ ମୁଣ୍ଡ କୁଣ୍ଡେଇ ଦେଲୁ, ମୁଣ୍ଡ କୁଣ୍ଡା ନେ, ପାନିଆ ନେ, ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା, ମୁଣ୍ଡ ଟିକେ କୁଣ୍ଡେଇ ଦେଲୁ, ମୁଣ୍ଡ କୁଣ୍ଡେଇଲୁ, ମୁଣ୍ଡ କୁଣ୍ଡେଇଲୁ। ମୁଣ୍ଡ କେମିତି କୁଣ୍ଡଉଛି? ଆଉ ଟିକେ ମୁଣ୍ଡ କୁଣ୍ଡେଇ ଦେଲୁ, ଆଉ ଟିକେ ମୁଣ୍ଡ କୁଣ୍ଡେଇଲୁ। ମା ଦେଖିବ। ମା ଆସିଲାରୁ ମାକୁ ଦେଖି ପଳାଉଛି। ମୁଣ୍ଡ ଟିକେ କୁଣ୍ଡା, ଟିକେ ମୁଣ୍ଡ କୁଣ୍ଡେଇ ଦେଲୁ, ମୁଣ୍ଡ କୁଣ୍ଡେଇ ଦେଲୁ। ବାପାଙ୍କ ପାଖରେ ଶିଖି ଯାଇଛି ମୁଣ୍ଡ କୁଣ୍ଡା। ଟିକେ ମୁଣ୍ଡ
କୁଣ୍ଡା, ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେ। କୁଣ୍ଡଉନୁ ମୁଣ୍ଡ।
ଲାଇଟ୍ ପଡୁନି, ମୋର କ୍ୟାମେରା ଖରାପ। ମୋ ପୁଅ ଖାଲି କଳା ଦେଖାଯାଉଛି। ସେଲ୍ଫିରେ ଠିକ ଆସୁଛି।
କୁଣ୍ଡେଇ ଦେଲା ମୁଣ୍ଡରେ, ଗୁଗୁଲା କୁଣ୍ଡେଇ ଦେଲା ରେ।
ଚାଲନ୍ତୁ, ସେ ଖେଳୁ, ମୁଁ ଆପଣଙ୍କୁ ଦେଖେଇବି ଆଉ ତାପରେ କ'ଣ ହେଉଛି। ଦେଖନ୍ତୁ, ଆମ ଖୁଡ଼ି ଆଉ ମୋ ପିଇସି ପୁରା ରେଡି ହେଇଗଲେ ବାହାରକୁ ଯିବା ପାଇଁ। କେମିତି ଲାଗୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ହଉ, ସେ ଏବେ ଯିବେ। ଆମ କକା ଟିକେ ରେଡି ହଉଛନ୍ତି। ରେଡି ହେଇସାରିଲା ପରେ ସାଙ୍ଗ ହେଇକି ଯିବେ। ଦେଖନ୍ତୁ, ଆମ କକା ବି ପୁରା ରେଡି ହେଇଗଲେ। ତିନି ଜଣ ଯାକ ଯିବେ ମିଶିକି। ଆଉ ଦେଖନ୍ତୁ, ଆମ ଖୁଡ଼ି ଏବେ ବାହାରିକି ଗଲେଣି। ମୁଁ ଆଉ ବାହାରକୁ ଯିବି ନା, ଧାନ ଗୁଡ଼ା ହେଉଛି ସେପଟକୁ ପଳା ପିଣ୍ଡ, ସେପଟେ ନେଇଯିବେ। ଆଉ ସେମାନେ ଯାଉଛନ୍ତି, ମୁଁ ଆଉ ଯିବିନି। ଚାଲନ୍ତୁ, ଆମେ ଯିବା ଆମର ସେପଟକୁ। ସେପଟେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବରଯାତ୍ରୀ ମାନେ ନାଚୁଛନ୍ତି। ମୁଁ ତ ବେଶୀ ଆଉ ରେକର୍ଡ଼ିଂ କରିପାରୁନି। ବର ଆସିଲା ବେଳକୁ ବର ଗାଡ଼ିଟା ଦେଖେଇବି ଆଉ ଆପଣମାନଙ୍କୁ। ଆଉ ଆସନ୍ତୁ। ଦେଖନ୍ତୁ ବରକୁ।
ନେଇକି ଯାଇଥିଲି ତ ପୁଅ ଶୋଇ ପଡ଼ିଲା। ଦିନ ସାରା ଯେହେତୁ ଶୋଇନି, ଏତେ ବାଜା ସାଉଣ୍ଡରେ ବି ସେ ସେଇଠି ହିଁ ଶୋଇପଡ଼ିଛି। ମୁଁ ତାକୁ ନେଇ ଆସିଲି। ଏବେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରି ନେଉଛି। ତ ଦେନ୍ ମୁଁ କାଲି ସକାଳେ କାଲିର କ'ଣ ହେଉଛି, କାଲିର ବ୍ଲଗ୍ଟା ପୁଣି କାଲି ଦେବି। ଚାଲନ୍ତୁ, ରଖୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।